ଗତକାଲିଠୁ ଗଣମାଧ୍ୟମ ଆଉ କିଛି ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଆଉ ଭିଡ଼ିଓ ଭାଇରାଲ ହେବାରେ ଲାଗି। ଆକ୍ଚୁଆଲି ଆନ୍ଦପୁରର ଏସ୍ଡିପିଓ ବାବୁଙ୍କ ସହିତ ଜଣେ ହତ୍ୟା ଅଭିଯୁକ୍ତକାରୀ, ଯିଏକି କିଛି ଦିନ ତଳେ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ବେଲ୍ରେ ଆସିଛନ୍ତି, ଗୋଟିଏ ମଞ୍ଚରେ ଅତିଥି ହିସାବରେ ଏକା ସାଙ୍ଗରେ ବିଜେଡ଼ିର ଦୁଇ ବିଧାୟକଙ୍କ ସହିତ ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରାଙ୍କୁ ଦେଖିବା ପାଇଁ ମିଳିଥିଲା, ମାନେ ଜଣେ ହତ୍ୟା ଅଭିଯୁକ୍ତକାରୀଙ୍କ ସହିତ। ଆଉ ଏଇଠୁ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି କି ବିଜେଡି ବିଧାୟକମାନଙ୍କର ତ ଏ ଅପରାଧୀମାନେ ଭାରି ପ୍ରିୟ, କାରଣ ନେତାମାନେ ଅପରାଧୀମାନଙ୍କୁ ନ ଧରିଲେ ରାଜନୀତି କରିପାରିବେନି। ହେଲେ ଏଇ ଯେଉଁ ଏସ୍ଡିପିଓ ବାବୁଙ୍କର କାହିଁକି ଏତେ ପ୍ରିୟ, ସିଏ କାହିଁକି ତାଙ୍କ ପାଖରେ ତାଙ୍କୁ ଛିଡ଼ା କରିଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆଉ ସେ ଅଞ୍ଚଳରେ ଯେଉଁ ବେଆଇନ ଗୋ ଚାଲାଣ ହେଉଛି, ସେ ସବୁ କାଲି ଏସ୍ଡିପିଓ ବାବୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଉ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା କରିକି ଭଲ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ସେ ଷ୍ଟେଜକୁ ଚଢ଼ିଲା ବେଳେ, କୋଉଠି ଅତିଥି ହେଇକି ଗଲାବେଳେ ଦେଖୁନାହାନ୍ତି କି ସେ ଷ୍ଟେଜରେ କୋଉ ଅପରାଧୀ ଅଛି କି କ୍ରିମିନାଲ ଅଛି କି କୋଉ ମର୍ଡରର ଅଛି। ଆଉ ଏ ଘଟଣାଟି ହେଉଛି ଗତକାଲି ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ପଦନା ଗ୍ରାମରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ପ୍ରାଇଜ ବିତରଣ ପାଇଁ ଘସିପୁରା ବିଧାୟକ ବଦ୍ରିପାତ୍ର ବାବୁ, ଆନ୍ଦପୁର ବିଧାୟକ ସେଠୀ ବାବୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତା ସହିତ ଏସ୍ଡିପିଓ ବାବୁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ବୋଧେ। ତା ସହିତ ଏଇ ଯେଉଁ ହତ୍ୟା ଅଭିଯୁକ୍ତକାରୀ, ଯିଏକି କିଛି ଦିନ ତଳେ ସେଇ ଅଞ୍ଚଳର ଶାଳଦେଇ ଗ୍ରାମର ଜଣେ ମଲ୍ଲି ଜେନା ନାମକ ଜଣେ ମହିଳାକୁ ହତ୍ୟା କରିଥିବାର ଅଭିଯୋଗରେ ଜେଲରେ ଥିଲେ ଆଉ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ବେଲରେ ଆସିଛନ୍ତି। ଆଉ ଯେତେବେଳେ ଏଇ ଘଟଣାକୁ ନେଇକି ଏସ୍ଡିପିଓ ବାବୁଙ୍କୁ ପଚରାଗଲା, ସେତେବେଳେ ଏସ୍ଡିପିଓ ବାବୁ କହିଲେ କି ସନ୍ତୋଷ ନାମକ ସେ ହତ୍ୟା ଅଭିଯୁକ୍ତକାରୀକୁ ମୁଁ ଜାଣିନାହିଁ। ଆକ୍ଚୁଆଲି ସେ ସତରେ ଜାଣିନାହାନ୍ତି ନା ଜାଣି ଶୁଣିକି ଅଭିନୟ କରୁଛନ୍ତି, ସେଟା ତ ସିଏ ଜାଣିଥିବେ। କିନ୍ତୁ ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନେ ମଧ୍ୟ ଏହା ପ୍ରଶ୍ନ ପଚାରୁଛନ୍ତି କି ଦୁଇ ଜଣ ବିଧାୟକ ଆଉ ଜଣେ ଏସ୍ଡିପିଓ କେମିତି ଜାଣି ଶୁଣିକି ତାଙ୍କ ଷ୍ଟେଜରେ ଏମିତି ଜଣେ ହତ୍ୟା ଅଭିଯୁକ୍ତକାରୀଙ୍କୁ ପ୍ରଶ୍ରୟ ଦେଲେ? ସେଇଟା ଆଜି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଯାଇଛି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।